ଜୟପୁର ବିଧାୟକଙ୍କ ଅକସ୍ମାତ ସ୍କୁଲ ପରିଦର୍ଶନ। ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଅକସ୍ମାତ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ ଏବଂ ସ୍କୁଲର ଚତୁଃପାର୍ଶ୍ୱ ବୁଲି ଛାତ ଉପରେ ଯାଇ ପାଣି ଜମିଥିବା ଦେଖିବାକୁ ପାଇଥିଲେ ଏବଂ କର୍ତ୍ତୃପକ୍ଷଙ୍କୁ ଶୀଘ୍ର ପାଣି ନିଷ୍କାସନ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ କ୍ଲାସରୁମକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଯଥା ଗଣିତ ବିଷୟରେ କିଛି ପ୍ରଶ୍ନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପଣିକିଆ ବିଷୟରେ ପଚାରିଥିଲେ। ପରେ ଭାରତର ପ୍ରଧାନମନ୍ତ୍ରୀ କିଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏଭଳିଆ ବିଭିନ୍ନ ପ୍ରଶ୍ନ ଛାତ୍ରଛାତ୍ରୀଙ୍କୁ ପଚାରିଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କ ଉତ୍ତରରେ ବିଧାୟକ ନିରାଶ ହୋଇଥିଲେ। ପରିଶେଷରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରି ସ୍କୁଲରେ କିଭଳି ଭାବରେ କ୍ୱାଲିଟି ଶିକ୍ଷା ଦିଆଯାଇପାରିବ ସେ ବିଷୟରେ ବି ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା।
ଆଜି ମଧ୍ୟ ସେମିତି ଇରିଗେସନ୍।
ମୁଁ ବୋଧେ ଖୁବ୍ କମ୍ ଦିନ ଭିତରେ ତାଙ୍କୁ ଶିକ୍ଷକ ଦିଆଯାଉଛି। ସେଇଟା ବୋଧେ ଆମ ଏଜୁକେସନ୍ ବିଭାଗରେ ନାହିଁ, ସେଇଟା ବୋଧେ ଏଜୁକେସନ୍ ବିଭାଗରେ ନାହିଁ। ମୋତେ କମ୍ପ୍ଲେନ୍ ଆସିନି। ସେ ଲୋକ ଆମେ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଟୋଟାଲି ସେ ଏରିଆଟାକୁ ଆମକୁ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କର। ସେ ରାସ୍ତାଘାଟ, ବିଲ୍ଡିଂ ଫିଲ୍ଡିଂ ସବୁ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କର। ବର୍ତ୍ତମାନ ସେକ୍ରେଟାରୀଙ୍କ ସହିତ 8 ଦିନ ତଳେ କଥାବାର୍ତ୍ତା ହେଇଛୁ ଏବଂ ସେ ସ୍କୁଲର ସମସ୍ୟା ଯେଉଁ ଅଛି ତାକୁ ଆମେ 5Tରେ କାର୍ଯ୍ୟ କରିଛୁ, ବହୁତ ଭଲ କରି କାର୍ଯ୍ୟ କରିଛୁ। ଯେଉଁଟାକି ନ ହେବା କଥା ବି ଆମେ କରିଛୁ। ସେଇଟା ଅଣ୍ଡର ତାଙ୍କ ଅଣ୍ଡରରେ ଅଛି, OHFC ଅଣ୍ଡରରେ ଅଛି। OHFC ତାଙ୍କୁ ଡାଇରେକ୍ସନ୍ ଦେଇଛୁ ତୁରନ୍ତ ଆପଏଣ୍ଟମେଣ୍ଟ କର ବୋଲିକରି। ଯଦି ନହେବ ଆମେ ବାଧ୍ୟ ହୋଇ ଡେପୁଟେସନ୍ କିଛି ଶିକ୍ଷକ ଦେବୁ। କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି କିଛି ଶିକ୍ଷକ ଡେପୁଟେସନ୍ ଦିଆଯିବ, ଯାହାଦ୍ୱାରା କି ସେ ପିଲାଙ୍କ ଭବିଷ୍ୟତ ନହେଲେ ଅନ୍ଧାର ହେଇଯିବ। ତ କରାଯିବ।
ସାର୍।
କିନ୍ତୁ ମୋତେ ସେ ଏରିଆ ଲୋକ କିଏ କହିନାହାନ୍ତି, ମୁଁ ଜାଣିନି, ମୋତେ କିଏ କହିନାହାନ୍ତି। ମୋତେ ଯିଏ କହିଛି ତାକୁ ଆମେ କାର୍ଯ୍ୟ କରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାକୁ ଓହ୍ଲେଇବେ।
ନିଶ୍ଚିତ ଭାବରେ ଏଥିପାଇଁ ବିଧାନସଭାରେ ଏ ପ୍ରସଙ୍ଗ ମୁଁ ଉଠେଇଥିଲି, ଆପଣମାନେ ଭଲ ଜାଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏକଥା ଗୋଚରାର୍ଥେ ଜଣାଇ ଦିଆଯାଇଛି। ଏବଂ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ଯେଉଁ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ଦେଖନ୍ତୁ ଏ ପରିସ୍ଥିତିରେ ଆଜି ଆମେ ଏପରି ଏ ପରିସ୍ଥିତିରେ ଆମେ ଯେଉଁ ଭାବରେ 100ଟି ଗାଁ ବୁଡ଼ିଯିବ, ଗଛ ଲତା ଚାରୁ ଗଛ ଲତାଠୁ ଆରମ୍ଭ କରି ଜଙ୍ଗଲ ଜନ୍ତୁ ପର୍ଯ୍ୟନ୍ତ ସବୁ ସର୍ବନାଶ ହେଇଯିବ। ତ ଏଇଟା ଟ୍ରିପଲ୍ ଇଞ୍ଜିନ୍ ସରକାର। ଓଡ଼ିଶାରେ ଗୋଟେ ଇଞ୍ଜିନ୍ ରହିଲା ବିଜେପି ଇଞ୍ଜିନ୍, ଆନ୍ଧ୍ରାରେ ବିଜେପି ଇଞ୍ଜିନ୍, କେନ୍ଦ୍ରରେ ବିଜେପି ଇଞ୍ଜିନ୍। ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଏଇଟା ଟ୍ରିପଲ୍ ଇଞ୍ଜିନ୍। ଟ୍ରିପଲ୍ ଇଞ୍ଜିନ୍ ଯଦି ବସିକି ତାକୁ ଆଲୋଚନା କରି ସମାଧାନ କରିବେ, ନ ଯଦି ସମାଧାନ ନ କରିବେ ତାହେଲେ ଆମେ ରାଜରାସ୍ତାକୁ ଯିବୁ।
ଦେଖନ୍ତୁ ଗୋଟେ
ଦେଖନ୍ତୁ, ଏ ରଣନୀତି ହେଉଛି ଆଦିବାସୀଙ୍କୁ ସମାପ୍ତ କରିବା ପାଇଁ ରଣନୀତି କେନ୍ଦ୍ର ଓ ରାଜ୍ୟ ସରକାରର। ମୁଁ ତ କହିଲି ଟ୍ରିପଲ୍ ଇଞ୍ଜିନ୍, ତାକୁ ସମାଧାନ କର। ଯଦି ଟ୍ରିପଲ୍ ଇଞ୍ଜିନ୍ ସମାଧାନ କରିପାରିବନି ତାହେଲେ ଆଉ କିଛି ହେଇପାରିବନି। ସେ ଲୋକ ବୁଡ଼ିବେ, ଆମେ ରାଜରାସ୍ତାକୁ ଯିବୁ, ପୋଲିସ ଗୁଳିରେ ମରିବୁ।
ଛାଡ଼ିବାର ନାହିଁ।
ଛାଡ଼ିବାର ପ୍ରଶ୍ନ ଉଠୁନି। ସମସ୍ୟା ଟିକେ ରହିଛି, ପିଲାମାନଙ୍କର ପଢ଼ାପଢ଼ି ସମସ୍ୟା ଅଛି। ମୁଁ ତ କହିଛି ଆପଣଙ୍କୁ, ସବୁ କଥା କହିଛି। ଏଇଠି ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନାଁ ଜଣା ନାହିଁ, ଏମଏଲଏଙ୍କ ନାଁ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ବୋଲି କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନାଁ ନବୀନ ପଟ୍ଟନାୟକ ବୋଲି କହୁଛନ୍ତି। କିଏ କହୁଛି ମୁଖ୍ୟମନ୍ତ୍ରୀ ଇଏ ପ୍ରଧାନମନ୍ତ୍ରୀ ନାଁକୁ ମୁଖ୍ୟମନ୍ତ୍ରୀ ନାଁରେ କହୁଛନ୍ତି। ଟିକେ ଅସୁବିଧା ଅଛି, ତାକୁ ସେଟଲ୍ କରାଯିବ।
ଇନଫ୍ରା ବିଲ୍ଡିଂ ଦେଖିଲେ ପାଣି ଜମିଛି।
ଯେଉଁଟା ମିଛ ତାକୁ କ୍ଲିୟର କରୁଛୁ ଏବଂ ତାକୁ ଆମ ସାଙ୍ଗରେ ଆସିଛନ୍ତି ଇଞ୍ଜିନିୟର, ଏଇ ଗେଜୁଲ ଆସିଛନ୍ତି, ପୁରା ଟିପଟପ୍, ଖୁବ୍ କମ୍ ଦିନ ଭିତରେ ତାକୁ ଟିପଟପ୍, ଦଶହରା ଭିତରେ ଟିପଟପ୍। ଦେଖନ୍ତୁ, ପିଲାମାନଙ୍କର ଗୋଟେ ଆଉଟ୍ ନଲେଜ ଦରକାର। ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ପିଲାମାନେ ବହୁତ ପିଲା ଜାଣିନାହାନ୍ତି, ପ୍ରାୟ ପିଲା ଜାଣିନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି
ଆପଣ କୁହନ୍ତୁ।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ବି ପିଲାମାନେ ଜାଣିପାରୁନାହାନ୍ତି।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ପିଲାମାନେ ଜାଣିନାହାନ୍ତି। ପଣିକା ଯେଉଁଟାକି ଫାଉଣ୍ଡେସନ୍, ମ୍ୟାଥମେଟିକ୍ସର ଫାଉଣ୍ଡେସନ୍ ହେଲା ପଣିକା। ସେ ପଣିକା ମୁଁ ବହୁତ ପିଲାଙ୍କୁ ପଚାରିଲି, ପଣିକା ଉପରେ ପିଲା ଅବଜେକ୍ସନ୍ ନିଅନ୍ତି। ଏବଂ ଏହା ସହିତ ଯେଉଁ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ସାମାନ୍ୟ ପ୍ରୋବ୍ଲେମ୍ କୋଉଠି କୋଉଠି ଅଛି, ତାକୁ ମୁଁ ସର୍ଟ ଆଉଟ୍। ଏଇଟା ହେଉଛି ବହୁତ ଜାଗା, ବହୁତ ବଡ଼ ସ୍କୁଲ। ଏଇଠି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ନାଇଁ, ଇଏ ଥିଲେ ଆମର ମୁଖ୍ୟମନ୍ତ୍ରୀ ସେତେବେଳେ, ସେ ଉଦ୍ଘାଟନ କରିଥିଲେ ହାଇସ୍କୁଲକୁ। ମହତାବ, ସ୍ୱର୍ଗୀୟ ମହତାବ ଉଦ୍ଘାଟନ କରିଥିଲେ। ଏ ସ୍କୁଲର ଐତିହ୍ୟ ହେଉଛି ବହୁତ ବଡ଼, ଏହାର ମହାନ। ଏଇଠି ବହୁତ ଲୋକ ଏଇଠି ପାଠ, ବହୁତ ଏବେ ପାଠ ପଢ଼ିକିରି ଏଇଠୁ IAS ପାଇଛନ୍ତି, IPS ପାଇଛନ୍ତି। ବହୁତ ଲୋକ ଏଇଠି ପାଠ ପଢ଼ିକିରି ମଣିଷ ହେଇଛନ୍ତି ଏବଂ ୱାର୍ଲଡ କ୍ଲାସ୍ରେ ତାଙ୍କର ନାଁ ଅଛି। ଏ ସ୍କୁଲ ହେଉଛି ଆମର ଗର୍ବ ଆଉ ଗୌରବ। ସେଥିପାଇଁ ହଠାତ୍ ମୁଁ ଏ ପାଖରେ ଘର, ମୁଁ ହଠାତ୍ ଯାଇ ବୁଲି ଆସିଲି, ଦେଖିଲି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଅଛି। ତାକୁ ଆମେ ଖୁବ୍ କମ୍ ଦିନ ଭିତରେ ସମାଧାନ କରିଦେବୁ।
ଆଉ ଯେଉଁ କଥା କହୁଥିଲେ ପିଲାଙ୍କ ଭିତରେ,
ମୁଁ ଦୁଇଟା ଉପରେ, ଯେହେତୁ ମୋର ସବଜେକ୍ଟ ହେଲା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଉପରେ ତାଙ୍କୁ ପଣିକା, ଆଲଜିବ୍ରା ଫାଲଜିବ୍ରା ଏସବୁ କଥା କହିଲାକୁ ପିଲାମାନେ ଟିକେ ବହୁତ ପଛରେ ଅଛନ୍ତି। ମୁଁ ରାଜନୀତି କରେ, ଭାରତ ପ୍ରଧାନମନ୍ତ୍ରୀ କିଏ, ଅର୍ଥମନ୍ତ୍ରୀ କିଏ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏସବୁ ଜାଣିବା ଦରକାର ପିଲାମାନେ। ଇଏ ବି ଏକ ସମସ୍ୟା, ପିଲାମାନେ ଜାଣିପାରୁନାହାନ୍ତି। ଆକୁ ଶିକ୍ଷକମାନଙ୍କର ପ୍ରଥମେ ବିଭିନ୍ନ ସମୟରେ ଆଗରୁ ଗୋଟେ ଥିଲା ସବଜେକ୍ଟ ଥିଲା, ମିନିମମ୍ ସବଜେକ୍ଟ ପିଲାମାନେ ଜାଣିବା ଦରକାର, ପିଲାମାନଙ୍କର ଜ୍ଞାନ ହେବା ଦରକାର। ନହେଲେ ଆମ ଓଡ଼ିଶା ରାଜ୍ୟ କ'ଣ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ, ଆମ ଓଡ଼ିଶାର କିଏ କିଏ ମନ୍ତ୍ରୀ ଅଛନ୍ତି, ବିଭିନ୍ନ କଥା ଜାଣିବା ଦରକାର। ଯେଉଁ ବିଭିନ୍ନ କଥା ଜାଣିବା ଦରକାର ଭିତରେ ଆମ ପିଲାମାନେ, କୋରାପୁଟିଆ ପିଲାମାନେ ଏଇଠି ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣ ଯେଉଁ ଆମେ ଯେମିତି ପିଲାବେଳେ ଟିଫିନ୍ କ୍ୟାରିୟର ଧରି ଯାଉଥିଲୁ, ସ୍କୁଲରେ ଖାଉଥିଲୁ, ଠିକ୍ ସେହିପରି ଭାବେ ପିଲାମାନେ ଟିଫିନ୍ କ୍ୟାରିୟର ଧରିକିରି ଆସୁଛନ୍ତି, ଏଇଠି ଖାଉଛନ୍ତି। ଦେଖି ବଡ଼ ଆନନ୍ଦ ଲାଗିଲା ଏବଂ ଆଉ ଟିକେ ତାକୁ ସଜାଡ଼ି ଦେଲେ ଠିକ୍ଠାକ୍ ହେବ।
ସାର୍, ପାଣି ସମସ୍ୟା?
ଦେଖନ୍ତୁ, ପାଣି ନିହାତି ଭାବରେ ଏଇଠି ଡ୍ରେନେଜ୍ ସିଷ୍ଟମ୍ ଏଇଠି ପ୍ରୋବ୍ଲେମ୍ ରହିଛି। ମୁଁ ତାଙ୍କୁ ଆଜି ନିର୍ଦ୍ଦେଶ ଦେଇଛି ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ। ତୁରନ୍ତ ଆପଣ ଦେଖିବେ, ଖୁବ୍ କମ୍ ଦିନ ଭିତରେ ଡ୍ରେନେଜ୍ ସିଷ୍ଟମ୍ କାମ ଆରମ୍ଭ ହେବ। ମଧ୍ୟ ଯାଇଥିଲା, ଟିଣ ଫିଣ ଉଡ଼ି ଯାଇଥିଲା, ତାକୁ ଟିଣ ଫିଣ ସବୁ କରିଛୁ ଏବଂ ପ୍ରାୟ ଯେତେ ପୁରୁଣା ଟିଣ ଥିଲା ତାକୁ ଆମେ ବଦଳେଇ ଦେଇଛୁ। ଆଉ ଗୋଟେ ବିଲ୍ଡିଂଟେ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକି ଅଛି, ତାକୁ ଆମେ କେମିତି ରିପେୟାର କରିକିରି, ମୋ ସାଙ୍ଗରେ ଆସିଛନ୍ତି PW ଆସିଛନ୍ତି ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ଆସିଛନ୍ତି ଇଞ୍ଜିନିୟର ସବୁ ଆସିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କାର୍ଯ୍ୟ କରିବା ପାଇଁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ।
ଟିକେ ପଇସା ପଡ଼େନି କି ଟ୍ୟାକ୍ସ ପଡ଼େନି, କହିବା ପାଇଁ କେବେ ଟ୍ୟାକ୍ସ ପଡ଼େନି କି ପଇସା ପଡ଼େନି। ସେ ଯିଏ ଆସନ୍ତୁ, ବବି ଭାଇ, ବବି ଦାସ ଆସନ୍ତୁ କି ଯିଏ ଆସନ୍ତୁ, ଏଇଠି ମୁଁ ଆରମ୍ଭରୁ, ମୁଁ ଏ ବିଧାନସଭା ନିର୍ବାଚିତ ହେଲାଠୁ ଏ ସ୍କୁଲକୁ ବାରମ୍ବାର ଆସୁଛି, ବାରମ୍ବାର କିଛି ନା କିଛି କାର୍ଯ୍ୟ କରୁଛୁ। ଯେତେ ସବୁ ରାସ୍ତାଘାଟ, ଖେଳ ଏବଂ ଚାରିଆଡ଼େ ବାଉଣ୍ଡ୍ରି ଏବଂ ତା ସହିତ ଫେଭର ବ୍ଲକ୍ ବହୁତ କାର୍ଯ୍ୟ କରାଯାଇଛି ଏବଂ କରାଯିବ ବି।